ଇଏ ଭୋଟ ଦେନି, ଇଏ ନାହିଁ, ଇଏ ଭୋଟ ନାହିଁ, ଇଏ ଭୋଟ ନାହିଁ।
ଗାଁ ଗାଁରେ ବିରୋଧ କରୁଛନ୍ତି ଖଲ୍ଲିକୋଟ ବିଜେଡି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ। ଗତ କିଛିଦିନ ହେଲା ଖଲ୍ଲିକୋଟ ନିର୍ବାଚନୀ ମଣ୍ଡଳୀର ବିଭିନ୍ନ ଗ୍ରାମରେ ପ୍ରଚାର ପ୍ରସାର କରିବାକୁ ଯାଉଥିବା ବିଧାୟିକାଙ୍କୁ ବିରୋଧ କରିବା ସହ ପ୍ରଶ୍ନ ପଚାରୁଛନ୍ତି। ସେହିପରି ଶୁକ୍ରବାର ଅପରାହ୍ନରେ ପ୍ରଚାର ପ୍ରସାର କରିବାକୁ ଯାଇଥିବା ବିଧାୟକଙ୍କୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡ଼ା ଗ୍ରାମରେ। ସୂଚନାଯୋଗ୍ୟ ଯେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟ କୁମରଡ଼ା ଗ୍ରାମକୁ ପ୍ରଚାର ନିମନ୍ତେ ଯାଇଥିଲେ। ହେଲେ ଗ୍ରାମର ବହୁ ମହିଳା ପୁରୁଷମାନେ ରାସ୍ତାରେ ମାଠିଆ ବାଲ୍ଟି ଧରି ପ୍ରତିବାଦ କରିଥିଲେ। ଗ୍ରାମର କୁମ୍ଭାର ସାହି ଛକ ଓ ବଡ଼ସାହି ଛକ ନିକଟରେ ଏପରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବିଧାୟିକା ପ୍ରଶ୍ନ କରିଥିଲେ ଯେ ବିଗତ 5 ବର୍ଷରେ କେତେ ଥର ଗ୍ରାମକୁ ଆସିଥିଲେ ଓ ଗ୍ରାମ ପାଇଁ କ'ଣ କରିଛନ୍ତି? ସବୁଠାରୁ ବଡ଼ କଥା ହେଲା ଯେ ଗ୍ରାମକୁ ଆଜି ଯାଇ ପାଣିର କିଛି ବି କରିନି, ଏବେ ନିର୍ବାଚନ ଆସିଲେ ଭୋଟ ଭିକ୍ଷା କରିବାକୁ ଆସିଛ। କିଛି ସମୟ ପ୍ରତିବାଦ କରିଥିବା ବେଳେ ସ୍ଥାନୀୟ କୁଜି ନେତାମାନେ ଲୋକମାନଙ୍କୁ ରାସ୍ତାରୁ ହଟାଇଥିଲେ। ହେଲେ ଆଗାମୀ ଦିନରେ ଏହାର ଜବାବ ଦେବେ ବୋଲି ଶୁଣିବାକୁ ମିଳୁଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।